ନିଶ୍ଚିତ ଭାବେ ହେଉଛନ୍ତି। ଏବଂ ତା ସହିତ ମଙ୍ଗଳା କିଷାନ, ସୁନ୍ଦରଗଡ଼ ଜିଲ୍ଲାରେ 2014ରେ କାହାକୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇ ନଥିଲା, କିନ୍ତୁ ମଙ୍ଗଳା କିଷାନକୁ ସାମିଲ କରାଯାଇପାରେ ଏଇଥିପାଇଁ ଯେହେତୁ ଅନୁସୂଚିତ ଜନଜାତିରୁ ସେ କ୍ୟାଟାଗୋରୀରେ ଆସୁଛନ୍ତି ଏବଂ ସେଥିପାଇଁ ତାଙ୍କୁ ସାମିଲ କରାଯାଇପାରେ ସୁନ୍ଦରଗଡ଼ ଜିଲ୍ଲାରେ। ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଆପଣ ଦେଖିବେ ବିଜେପି ବିଜେଡି ଟକରାଟକରି ପୋଜିସନରେ ଅଛି ଏବଂ ଆପଣ ଯଦି ପଞ୍ଚାୟତ ନିର୍ବାଚନ ରେଜଲ୍ଟକୁ ବି ଦେଖିବେ, ପାଖାପାଖି ଆସନରେ ସେମାନେ ଥିଲେ, ଯଦିଓ ବିଜେଡି ଏବଂ କଂଗ୍ରେସ ସେଠି ମିଶିକି ସେମାନେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଠନ କରିଥିଲେ। ତ ସେ ଦୃଷ୍ଟିକୋଣରୁ ସେଠି ମଧ୍ୟ ସଂଗଠନକୁ ମଜବୁତ କରିବା ପାଇଁ ମଙ୍ଗଳା କିଷାନଙ୍କୁ, ଯେ ଜଣେ ପୁରୁଣା ନେତା, ପୂର୍ବରୁ ମଧ୍ୟ ଇରିଗେସନ ମିନିଷ୍ଟର ମଧ୍ୟ ସେ ଥିଲେ, ତ ତାଙ୍କର ଅଭିଜ୍ଞତା ମଧ୍ୟ ଅଛି, ତ ତାଙ୍କୁ ସାମିଲ କରାଯାଇପାରେ ଏକଥା କୁହାଯାଉଛି। ଏବଂ ସୁଶାନ୍ତ ସିଂ, ବରଗଡ଼ ଜିଲ୍ଲାକୁ ଅଧିକ ଗୁରୁତ୍ୱ ଦିଆଯାଇପାରେ ଏବଂ ଯଦିଓ ସ୍ନେହାଙ୍ଗିନୀ ଛୁରିଆ ମନ୍ତ୍ରିମଣ୍ଡଳରେ ସାମିଲ ଅଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସୁଶାନ୍ତ ସିଂଙ୍କୁ ଦାୟିତ୍ୱ ଦିଆଯାଇପାରେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କିଛି ଏମିତି ଚେହେରାକୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବ ଯେଉଁମାନେ ଚର୍ଚ୍ଚାରେ ନାହାନ୍ତି। ଏମିତି ଯାହା ଚର୍ଚ୍ଚା ଲାଗି ରହିଛି, ସରୋଜ ସାମଲ ଯେ ଢେଙ୍କାନାଳର ବିଧାୟକ ଅଛନ୍ତି, ତାଙ୍କୁ ମଧ୍ୟ ସେ ସାମିଲ କରାଯାଇପାରେ। ଏବଂ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଚିବାଳୟରେ ପହଞ୍ଚିବେ ଏବଂ ପହଞ୍ଚିବା ପରେ ଯାହା ଜଣାପଡ଼ୁଛି ସଚିବାଳୟରୁ ବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫୋନ୍ ଯାଇପାରେ, ଯେଉଁମାନେ ମନ୍ତ୍ରିମଣ୍ଡଳରେ ସାମିଲ ହେବା ପାଇଁ ଯୋଜନା କରାଯାଇଛି, ରଣନୀତି ପ୍ରସ୍ତୁତ କରାଯାଇଛି, କିନ୍ତୁ ତାଲିକା ଚୂଡ଼ାନ୍ତ ହୋଇସାରିଛି।
ଅର୍ଥାତ୍ ଆପଣଙ୍କ କଥାରୁ ଯାହା ଜଣାପଡୁଛି ହରିହର, ଆଜି ରାତି ସୁଦ୍ଧା ପୁରା ପ୍ରକ୍ରିୟା ସରିଯିବ, କାଲି କେବଳ ଔପଚାରିକ ଶପଥ ଗ୍ରହଣ ହିଁ ଯାହା ବାକି ରହିବ।
ଏବଂ
ତେବେ ହରିହର, ତା ସହିତ ଆଉ ଗୋଟେ କଥା ମଧ୍ୟ, ଯେହେତୁ ଆପଣ ସଚିବାଳୟରେ ଅଛନ୍ତି, ସଚିବାଳୟରେ କର୍ମଚାରୀଙ୍କ ମଧ୍ୟରେ ବା ଯେଉଁମାନେ କି ମନ୍ତ୍ରୀଙ୍କର କରିଡରରେ, ମନ୍ତ୍ରୀଙ୍କର ଚାମ୍ବରରେ କାମ କରନ୍ତି ଏବଂ ପୁରା ଯୋଉ ପାୱାର କରିଡର ଯାହା କୁହାଯାଏ, ସେଠି ନିଶ୍ଚୟ ଗୋଟେ ଆଶା ଆଶଙ୍କାର ପରିବେଶ ଥିବ, କାହିଁକିନା କେହି ମଧ୍ୟ ସ୍ପଷ୍ଟ ନୁହନ୍ତି, କେହି ନିଶ୍ଚିତ ନୁହନ୍ତି କିଏ ଯିବେ, କିଏ ରହିବେ, କିଏ ଆସିବେ, କାହାକୁ ବିଭାଗ ମିଳିବ। ଇଏ ଗୋଟେ ପ୍ରକାରର ଯୋଉ ଟ୍ରାନଜିସନ ପରିସ୍ଥିତି ରହିଥାଏ ସଚିବାଳୟରେ, ତ ସେ ଦୃଷ୍ଟିରୁ କଣ କହିବାକୁ ଚାହିଁବେ, କୋଉଭଳି ପରିବେଶ ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ସଚିବାଳୟରେ ଖାଁ ଖାଁ ପରିବେଶ ରହିଛି ନିଶ୍ଚିତ ଭାବରେ, କାରଣ ଯେଉଁ 10 ଜଣ ମନ୍ତ୍ରୀଙ୍କୁ ବିଦା କରାଯାଇଛି ବା ଭାବରେ, କାରଣ ଯେଉଁ 10 ଜଣ ମନ୍ତ୍ରୀଙ୍କୁ ବିଦା କରାଯାଇଛି ବା ଯେଉଁ 10 ଜଣ ମନ୍ତ୍ରୀ ବାଦ ପଡ଼ିଛନ୍ତି, ସେମାନଙ୍କର ଯେଉଁ ଥିଲା ଅଫିସ, ଯେଉଁ କାର୍ଯ୍ୟାଳୟ ଥିଲା, ସେଥିରେ ଯେଉଁ ଫାଇଲ୍ ଥିଲା ସେ ଫାଇଲ୍ ମାନେ ମଧ୍ୟ ପରିବର୍ତ୍ତନ କରାଯାଇଛି ଏବଂ ତାକୁ ପରିବର୍ତ୍ତନ କରାଯାଇଛି, ଫାଇଲ୍ ମଧ୍ୟ ନିଆ ସରିଛି। ଏବଂ ଯେଉଁମାନଙ୍କ ମନ୍ତ୍ରୀମାନେ ଥିଲେ ସେମାନଙ୍କର ଯାହା ଥିଲା ଯେଉଁ କାଗଜପତ୍ର ବା ଯାହା ଫାଇଲ୍ ଥିଲା ତାକୁ ପରିବର୍ତ୍ତନ କରାଯାଇଛି ଏବଂ ମନ୍ତ୍ରିମଣ୍ଡଳ ଖାଁ ଖାଁ ନିଶ୍ଚିତ ଭାବରେ ମନ୍ତ୍ରୀ ଯେଉଁମାନେ ବସନ୍ତି ସେଠି ଖାଁ ଖାଁ ଲାଗୁଛି ଏବଂ କିଏ ମନ୍ତ୍ରୀ ହେବେ ତାକୁ ନେଇକି ଅଧିକ ଚର୍ଚ୍ଚା ଲାଗି ରହିଛି ପାୱାର କରିଡରରେ, କାରଣ 10 ଜଣ ଯେଉଁମାନେ ବିଦା ହେବେ ତାଙ୍କ ତାଲିକା ଏକ ପ୍ରକାର ନିଶ୍ଚିତ ହୋଇସାରିଛି, ତା ତାଲିକା ଆସିଯାଇଛି। କିନ୍ତୁ ସବୁଠୁ ଅଧିକ ଚର୍ଚ୍ଚା ରହୁଛି ବର୍ତ୍ତମାନ ସଚିବାଳୟରେ ଯେ କେଉଁ କେଉଁ ମନ୍ତ୍ରୀ ମାନେ ସାମିଲ ହେବେ ଏବଂ ସବୁଠୁ ବେଶୀ ଚର୍ଚ୍ଚା ରହୁଛି ଯେ ଯେହେତୁ ଏତେ ବଡ଼ ବ୍ୟାପକ ପରିବର୍ତ୍ତନ କରିଛନ୍ତି ନବୀନ ପଟ୍ଟନାୟକ, ସେ ଦୃଷ୍ଟିକୋଣରୁ ଯେଉଁମାନେ ମନ୍ତ୍ରୀମାନେ ରହିଯାଇଛନ୍ତି ତାଙ୍କର ମଧ୍ୟ ବିଭାଗ ପରିବର୍ତ୍ତନ ହେବ। ତ ସେ ଦୃଷ୍ଟିକୋଣରୁ କାହା କାହା ବିଭାଗ ପରିବର୍ତ୍ତନ ହେବ ଯେଉଁମାନେ ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିନାହାନ୍ତି, ଯେମିତି ବିଜୟଶ୍ରୀ ରାଉତରାୟ ବର୍ତ୍ତମାନ ରାଜସ୍ୱ ବିଭାଗ ଦାୟିତ୍ୱରେ ଅଛନ୍ତି, ତାଙ୍କ ବିଭାଗ ପରିବର୍ତ୍ତନ ହୋଇପାରେ। ବଦ୍ରିନାରାୟଣ ପାତ୍ର ଗ୍ରାମ୍ୟ ଉନ୍ନୟନ ବିଭାଗ ଦାୟିତ୍ୱରେ ଅଛନ୍ତି, ତାଙ୍କ ବିଭାଗ।
ନିଶ୍ଚିତ ଭାବରେ ଯେଉଁମାନେ ରହିଲେ ତାଙ୍କ।